Hi everyone, welcome to Easy Odia Classes. ତ ଆମେ ପ୍ରିଭିୟସ୍ ଭିଡ଼ିଓରେ କ'ଣ କହିଥିଲେ ସବୁ ନା, ପ୍ରିଭିୟସ୍ କ୍ଲାସ୍ରେ ସବୁ ଆମେ କହିଥିଲେ ଯେଉଁ ଧାତୁ ର ରାସାୟନିକ ଧର୍ମ ଗୁଡ଼ା ସବୁ ଆମେ କହିଥିଲେ, ହେଲା। ତ ଧାତୁର ଆମେ ଫାଷ୍ଟ ଦେଖିଥିଲେ କ'ଣ, ଯେତେବେଳେ ବି ଧାତୁ ବାୟୁ ସହିତ ପ୍ରତିକ୍ରିୟା କଲେ କ'ଣ ହୁଏ। ତାପରେ ଆମେ ଦେଖିଥିଲେ ଧାତୁ ହେଉଛି ଜଳ ସହିତ ପ୍ରତିକ୍ରିୟା କଲେ କ'ଣ ହେବ। ତାପରେ ଆଜି ଆମେ ଦେଖିବା କ'ଣ, ତ ସେଠି ଆମେ କ'ଣ ଦେଖିଥିଲେ ଯେ ସୋଡ଼ିୟମ୍ ଆଉ ତୁମର ପୋଟାସିୟମ୍, ବୁଝିଲା, ସୋଡ଼ିୟମ୍ ପୋଟାସିୟମ୍ ଧାତୁ ପରି ଏଗୁଡ଼ିକୁ ଆମେ ମାନେ ଯଦି ବାହାରେ ରଖିଦିଆଯାଏ ତାହେଲେ ଏହା ନିଆଁ ଲାଗିଯାଇଥାଏ। କି ପାଇଁ ନା ହେଉଛି ଏ ବହୁତ ଅଧିକ ପ୍ରତିକ୍ରିୟାଶୀଳ ଧାତୁ, ବୁଝି ହେଉଛି। ତ ତେଣୁ ଏହାକୁ କିରାସିନି ଭିତରେ ବୁଡ଼େଇକିନା ରଖାଯାଇଥାଏ। ତ ଆଜି ଆମେ ଦେଖିବା ଯେତେବେଳେ ବି ଧାତୁଟା ତୁମ ଡାଇଲ୍ୟୁଟ୍ ଏସିଡ଼୍ ବା ଅମ୍ଳ ସହିତ ରିଏକ୍ସନ୍ ହେଉଛି ତାହେଲେ କ'ଣ ହେବ, ବୁଝିହେଲା। ତ ଅମ୍ଳ ସହିତ ଯେତେବେଳେ ବି ରିଏକ୍ସନ୍ ହେବ କ'ଣ ହେବ, ବୁଝି ହେଉଛି। ଚାଲ ଲେଟ୍ ଷ୍ଟାର୍ଟ। କ'ଣ କହିଛି ଦେଖ, ତୁମର ଏଇଠି ଦେଖ, ଯେତେବେଳେ ବି ଧାତୁ ଯେତେବେଳେ ବି ଲଘୁ ଅମ୍ଳ, ଲଘୁ ଅମ୍ଳ କହିଲେ କ'ଣ, ଡାଇଲ୍ୟୁଟ୍ ଏସିଡ଼୍ଟା ହେଲା। ତ ଲଘୁ ଅମ୍ଳ ସହିତ ଯେତେବେଳେ ରିଏକ୍ସନ୍ ହେବ ସେତେବେଳେ କ'ଣ ହେବ, ସଲ୍ଟ ହେବ, ଲବଣ ହେବ ତୁମର, ହେଲା, ମେଟାଲ ସଲ୍ଟ ଯେଟା ତୁମର କହୁଛ ବା ଧାତବ ଲବଣ, ହେଲା, ଧାତବ ଲବଣ ହେବ। ତାପରେ ତୁମର ହାଇଡ୍ରୋଜେନ୍ ଏଠି ବି ବାହାରିବ, ବୁଝି ହେଉଛି। ତ ଏତିକି ଜିନିଷ ତୁମେ ମନେ ରଖ, ହାଇଡ୍ରୋଜେନ୍ ଗ୍ୟାସ୍ ବି ଏଠି ଉତ୍ପନ୍ନ ହେବ। ତ ଏଇଟା ହେଉଛି ତୁମର ବେସ୍ ରହିବା ଦରକାର, ଏତିକି ଜିନିଷ ତୁମକୁ ତ ଆଗେ ମନେ ରଖିବା ଦରକାର ଫାଷ୍ଟ ଆଗ, ହେଲା। ତ ଯେତେବେଳେ ବି ଦେଖ ମୁଁ କହିଛି ସେଇଟା ତୁମ ଯେତେବେଳେ ସୋଡ଼ିୟମ୍ ଆଉ ପୋଟାସିୟମ୍, ଏଇଠି ଗୋଟେ କଥା ଗୋଟେ ଦେଇଛି ତୁମ, ଦେଖ ତୁମ ପାଇଁ କାମ 3.11ରେ ସୋଡ଼ିୟମ୍ ଏବଂ ପୋଟାସିୟମ୍ ବ୍ୟତୀତ ଅନ୍ୟ ନମୁନା ସବୁ ଗ୍ରହଣ କର। କ'ଣ ପାଇଁ ନା ସୋଡ଼ିୟମ୍ ପୋଟାସିୟମ୍ ସବୁଠୁ ହେଉଛି ଅଧିକ ପ୍ରତିକ୍ରିୟାଶୀଳ ଧାତୁ କୁହାହେଇଥିଲା ପ୍ରିଭିୟସ୍ କ୍ଲାସ୍, ସେଇ ପାଇଁ ତ ସେମାନଙ୍କୁ କ'ଣ କିରାସିନି ଭିତରେ ରଖାଯାଇଥାଏ। ତ ଏମାନେ କ'ଣ ବାହାରକୁ ଯଦି ଆମେ ଦେବା ଏ ନିଆଁ ଲାଗିଯାଇଥାଏ ସାଙ୍ଗେ ସାଙ୍ଗେ, ବୁଝିହେଲା। ତ ସେଇ ପାଇଁ ଏଇ ଧାତୁ ଗୁଡ଼ାକ ଛାଡ଼ିକି ତୁମେ ଅଲଗା ସବୁ ଧାତୁ ନେବ, ନେଲା ପରେ ତାକୁ ବାଲି କାଗଜରେ ଯଦି ଘଷିବ, ଯଦି ମଳିନ ପଡ଼ିଯାଇଥାଏ, ହେଲା, ତାକୁ ତୁମେ କ'ଣ କରିବ, ହଁ, ସେ ଧାତୁ ଗୁଡ଼ିକୁ ଏଇ ଯେଉଁ ସୋଡ଼ିୟମ୍ ପୋଟାସିୟମ୍କୁ ନିଅ ନାହିଁ, କାରଣ ସେଗୁଡ଼ିକ ହେଉଛି କ'ଣ ଥଣ୍ଡା ଜଳରେ ମଧ୍ୟ ତୀବ୍ର ବେଗରେ ପ୍ରତିକ୍ରିୟା କରିଥାଏ, ଲେଖା ହେଇଛି ସେଇ କଥା ସବୁ, ବୁଝିହେଲା। ତ ଯାହା ବି ହଉ ତୁମର ହେଉଛି ଯେତେବେଳେ ବି ତୁମେ ଏ ରିଆକ୍ସନ୍ଟା କରିବ, ହଁ ଏଇଠି ଦେଖ ସେଇ କଥା ଦେଇଛି, ଲଘୁ ଅମ୍ଳ ସହିତ ତୁମର ଯେତେବେଳେ ରିଆକ୍ସନ୍ ହେବ, ହେଲା, ଦେଖ ଏଇଠି Mg ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ରିଆକ୍ସନ୍ କରିବା ପାଇଁ ତ କହିଛି। ଆରେ ଏସିଡ୍ କହିଲେ କ'ଣ ତୁମର ଗୋଟେ କହିଛି ସେ ଏସିଡ୍ରେ ଫାଷ୍ଟ କିଏ ତୁମର ରହିଲା HCl। HCl କହିଲେ କ'ଣ ହାଇଡ୍ରୋକ୍ଲୋରିକ୍ ଏସିଡ୍। ଯେତେବେଳେ ବି ମାଗ୍ନେସିୟମଟା ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ, ମାଗ୍ନେସିୟମ୍ କହିଲେ ଗୋଟେ ମେଟାଲ, ମେଟାଲଟା ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସାଙ୍ଗରେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ ରିଆକ୍ସନ୍ ହେବ ସେତେବେଳେ କ'ଣ ହେବ, MgCl2 plus H2, ହେଲା, ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହେବ, ବୁଝିହେଲା। ମାଗ୍ନେସିୟମ୍ କ୍ଲୋରାଇଡ୍ ଆଉ ହେଉଛି ତୁମର H2। ସେଇଭଳିଆ ଯଦି ଆମେ ଆଲୁମିନିୟମକୁ ରିଆକ୍ସନ୍ କରିବା, ଆଲୁମିନିୟମ Al2କୁ ଯେତେବେଳେ ହାଇଡ୍ରୋକ୍ଲୋରିକ୍ ଗ୍ୟାସ୍ ସହିତ HCl ସହିତ ରିଆକ୍ସନ୍ କରିବା ସେତେବେଳେ କ'ଣ ହେବ, AlCl3 plus ହେଉଛି H2 ବାହାରିବ, ହେଲା। ସେମିତି ଜିଙ୍କକୁ ଯେତେବେଳେ ବି HCl ସହିତ ଆମେ ରିଆକ୍ସନ୍ କରିବା ଜିଙ୍କ କ୍ଲୋରାଇଡ୍ ବାହାରିବ ଆଉ ହେଉଛି ତୁମର H2 gas ବାହାରିବ। ତ କହିବା କଥା ହେଉଛି ଏଇଠି ତୁମର କ୍ୱେଶ୍ଚନ୍ ପଚାରିଛି କ'ଣ ଦେଖ ବହିରେ, ଫେର ଆଉ ଗୋଟେ ହେଉଛି ଆଇରନ୍, ହେଲା। ଆଇରନ୍କୁ ବି ଯଦି ଆମେ ରିଆକ୍ସନ୍ କରିବା, Feକୁ ଯଦି HCl କରିବା FeCl2, ହେଲା, ଆଇରନ୍ କ୍ଲୋରାଇଡ୍ ଯେଉଁଟା କହୁଛେ ଫେରିକ୍ କ୍ଲୋରାଇଡ୍, ହେଲା। ତାପରେ ହେଉଛି ତୁମ ଦେଖ ଏଇଠି ଯେ ସେ କହିଛି କିନ୍ତୁ ଏମାନଙ୍କ ଭିତରୁ କିଏ ହେଉଛି ମୋର ଅଧିକ ରିଆକ୍ଟାଣ୍ଟ, ମାନେ ଅଧିକ ଏମାନଙ୍କ ଭିତରୁ କିଏ ହେଉଛି ତୁମର ଅଧିକ ପ୍ରତିକ୍ରିୟାଶୀଳ, ଯେ କିଏ ଧାତୁଟା, Mg ଗୋଟେ ଧାତୁ, Al ଗୋଟେ ଧାତୁ, Zn ଗୋଟେ ଧାତୁ, Fe ଗୋଟେ ଧାତୁ। ତ ଏମାନଙ୍କ ଭିତରୁ ତ ତାକୁ କ୍ରମରେ ସଜେଇକିନା ଲେଖିବ, ଏଇ କଥାଟା ସବୁ କହିଛି, ହେଲା। ତ ଯଦି ଆମେ ଦେଖିବା ସେ ଚାର୍ଟ ଅନୁଯାୟୀ ବି ଆମେ ଦେଖିବା, ପୂର୍ବରୁ ଯେଉଁ ପ୍ରିଭିୟସ୍ ସବୁ କ୍ଲାସ୍ରେ ଆମେ ଦେଖେଇଥିଲେ ଯେଉଁ ଚାର୍ଟଟା ଥିଲା, ତ ସେଇ ଚାର୍ଟ ଅନୁଯାୟୀ ବି ଯଦି ଦେଖିବା ଆମେ, ତାଙ୍କୁ କ'ଣ ହେଇଥିବ ନା ସବୁଠୁ ଅଧିକ ପ୍ରତିକ୍ରିୟାଶୀଳ କିଏ ରହିଥାଏ, Mgଟା ରହିଥାଏ। ଦେଖ ମାଗ୍ନେସିୟମ୍, ତାପରେ ହେଉଛି ଆଲୁମିନିୟମ୍ ହେବ, ତାପରେ ଜିଙ୍କ ଆସିବ, ତାପରେ Fe ଆସିବ, ହେଲା, ଆଇରନ୍, ବୁଝି ହେଉଛି। ତ ସେଇ କଥା ସବୁ ଏଠି ଲେଖା ହେଇଛି ତୁମର। ଆଉ ଗୋଟେ କଥା ସବୁଠୁ ବଡ଼ କଥା ଏଇଠି ଦେଇଛି ଦେଖ, ଯେତେବେଳେ ଏଇଟା ହେଉଛି କାହା ସାଙ୍ଗରେ ରିଆକ୍ସନ୍ କରିବ କହିଲେ ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ ସହିତ, HCl ସହିତ ଯେତେବେଳେ ରିଆକ୍ସନ୍ ହେବ ତାହେଲେ ତୁମର ଏଇ କଥାଟା ଲେଖା ହେଇଛି କ'ଣ, ଯେତେବେଳେ ବି ଲଘୁ ହାଇଡ୍ରୋକ୍ଲୋରିକ୍ ସହିତ ରିଆକ୍ସନ୍ କରିବ ସେତେବେଳେ ମାଗ୍ନେସିୟମ୍ ଆଉ ଜିଙ୍କ ଏମାନଙ୍କ ସମୀକରଣ ଗୁଡ଼ା ଲେଖ, ଲେଖିଦେଲି ସବୁ ସମୀକରଣ ତୁମର, ବୁଝିହେଲା। ତ ଏମାନଙ୍କ ଭିତରୁ କିଏ ଧାତୁଟା ଅଧିକ ପ୍ରତିକ୍ରିୟାଶୀଳ ସେଇଟା ସଜେଇକିନା ବି ଲେଖାଗଲା, ହେଲା, କିଏ ରହିବ ଅଧିକା ପ୍ରତିକ୍ରିୟାଶୀଳ, ମାଗ୍ନେସିୟମ୍, ହେଲା। ତ ନେକ୍ସଟ ଦେଖ ସେ କହିଛି କୌଣସି ଧାତୁ ଯେତେବେଳେ ବି ସେ ନାଇଟ୍ରିକ୍ ଏସିଡ୍ ସହିତ HNO3 nitric acid, ହେଲା, ଯେତେବେଳେ ବି ଗୋଟେ ଧାତୁ ନାଇଟ୍ରିକ୍ ଏସିଡ୍ ସହିତ ପ୍ରତିକ୍ରିୟା କରିବ ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ ନାହିଁ ବା ନିର୍ଗତ ହେବ ନାହିଁ। ତା ମାନେ କହିବା କଥା କ'ଣ?
ଆମେ ସବୁବେଳେ ଜାଣିଥିଲେ ଯେ କ'ଣ ଜାଣିଥିଲେ, ଧାତୁଟା ଯେତେବେଳେ ବି ଅମ୍ଳ ସହିତ ରିଆକ୍ସନ୍ ହେବ, ସେତେବେଳେ ଗୋଟେ ଧାତବ ଲବଣ ଆଉ ଅମ୍ଳଜାନ ଗ୍ୟାସ୍ ନିର୍ଗତ ହେବ। କିନ୍ତୁ ଏମିତି ଗୋଟେ ଦେଖ, ତୁମକୁ କ୍ୱେଶ୍ଚନ୍ ବି ପଚାରିବ, ଏମିତି ଗୋଟେ ଏସିଡ଼୍ର ନାମ କୁହ, ଅମ୍ଳର ନାମ କୁହ, ଯେ ଅମ୍ଳ ସହିତ ଧାତୁ ପ୍ରତିକ୍ରିୟା କଲେ ମଧ୍ୟ ତୁମର ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ ହୁଏ ନାହିଁ। କିଏ ସେ? ନା ନାଇଟ୍ରିକ୍ ଏସିଡ଼୍। ବୁଝି ହେଉଛି? ସେ କ'ଣ? Nitric acid. ତ ନାଇଟ୍ରିକ୍ ଏସିଡ଼୍ ଯେ କ'ଣ ପାଇଁ ନାଇଟ୍ରିକ୍ ଏସିଡ଼୍ରେ ତୁମର ରିଆକ୍ସନ୍ ତୁମର ହୁଏ ନାହିଁ? ତ ସେଠି କ'ଣ ପାଇଁ ସେଟା ଉଦଜାନ ଗ୍ୟାସ୍ ବା ହାଇଡ୍ରୋଜେନ୍ ଗ୍ୟାସ୍ ସେଠି ବାହାରେ ନାହିଁ ହେଲା ନା? କାରଣ ନା ସେ ଯେଉଁ ତୁମ ଦେଖ, ଏଇଟା ଗୋଟେ ସବଳ ଜାରକ ହେଲା। ଜାରଣ ବିଜାରଣ ଆମେ ଦେଖିଥିଲେ ରାସାୟନିକ ସମୀକରଣ। ତ ଏଇଟା ହେଉଛି ଜାରଣ ହେଇଯାଏ। ତ ସବଳ ଜାରକ ଯେହେତୁ ନା, ଏଥିରୁ କ'ଣ କଥା, ଏଇ ଯେଉଁ ହାଇଡ୍ରୋଜେନ୍, ଏଇ ଯେଉଁ ଏଇଚ୍ଟା ଦେଖ, ତୁମର ଏଇ ଯେଉଁ ଏଇଚ୍ଟା ଅଛି ଏଇଠି, ଏଇଚ୍ଟା, ତ ଏଇଚ୍ଟା କ'ଣ ହେଇଯାଏ ଏଇଠି? ତ ସିଏ ତାକୁ ହେଉଛି ଉତ୍ପନ୍ନ କରିବାକୁ, ମାନେ ହାଇଡ୍ରୋଜେନ୍କୁ ସେ ଜାରଣ କରିଦିଏ ଅଲରେଡ଼ି। ଜାରଣ କରିଦେଲା ପରେ କ'ଣ ହେବ ନା ଜଳ ସୃଷ୍ଟି ହେଇଯିବ, H2O କରିଦିଏ ହେଲା, ଜଳ ସୃଷ୍ଟି କରିଦିଏ। ତ ସେଥିପାଇଁ ସେ ହେଉଛି କ'ଣ ତୁମର ହେଉଛି, ହଁ, ନାଇଟ୍ରୋଜେନ୍ ଅକ୍ସାଇଡ଼୍ ସୃଷ୍ଟି କରିଦେଇଥାଏ, କିନ୍ତୁ ସେଠି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ନିର୍ଗତ କରେ ନାହିଁ। ବୁଝିହେଲା? ମନେ ରହିଲା? ତ ଯଦି ବି ତୁମକୁ ପଚରାଯାଏ, ଯଦି ନାଇଟ୍ରିକ୍ ଏସିଡ଼୍ ସହିତ ରିଆକ୍ସନ୍ କଲେ ତାହେଲେ ସିଏ ହୁଏ ନାହିଁ। କିନ୍ତୁ କିଛି ଏକ୍ସେପସନାଲ୍ ଅଛି। କିନ୍ତୁ କ'ଣ, ଯଦି ମାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏଇ ଦୁଇ ଜଣ, କିଏ କିଏ ତୁମର ଯଦି ମାଗ୍ନେସିୟମ୍, ହଁ, ମାଗ୍ନେସିୟମ୍ ଆଉ ମାଙ୍ଗାନିଜ୍ ଏଇ ଦୁଇ ଜଣ ଯଦି ରିଆକ୍ସନ୍ କରିବେ, ତାହେଲେ କେବଳ ସେ ହେଉଛି ପ୍ରତିକ୍ରିୟାରେ H2 gas ହେଉଛି ତୁମର ହାଇଡ୍ରୋଜେନ୍ ଗ୍ୟାସ୍ ହେଉଛି ନିର୍ଗତ ହେବ। ବୁଝି ହେଉଛି? ଆଉ ଗୋଟେ ସାଙ୍ଗରେ ସବୁ ଯଦି ଆଉ ଯାହା ବି ମେଟାଲ୍ ବା ତୁମ ଧାତୁ ସହିତ ରିଆକ୍ସନ୍ କରିବ, ସେତେବେଳେ କ'ଣ ହେଇଯାଏ? ଜଳ ସୃଷ୍ଟି କରିଦିଏ ବିଜାରି। ତ ତୁମର ଜାରକ ଯେହେତୁ ଗୋଟେ ଏଇଟା ସବଳ ଜାରକଟା, ବୁଝି ହେଉଛି ତ? ଜାରଣ ବିଜାରଣ ଆମେ ଦେଖିଥିଲେ କେମିତିକା ହୁଏ ସବୁ, ବୁଝିହେଲା? ତ ସେଇ କଥା ଏଇଠି ଲେଖା ହେଇଛି, ସେମିତି କିଛି ନାହିଁ ଏଇଠି ହେଲା, ନିଜେ ପଢ଼ିଲେ ବି ବୁଝିପାରିବ ହେଲା। ଦେଖ, ତମ୍ବା କ୍ଷେତ୍ରରେ ମଣିଷ କୌଣସି ଫୋଟକା ଦେଖାଯାଏ ନାହିଁ, ଏହା ପରିବର୍ତ୍ତିତ ରହିଥାଏ। ବୁଝିହେଲା? ଆଉ ଗୋଟେ ବହୁତ ବଡ଼ କଥା ତୁମର ଏଇଠି ଦେଇଛି ଗୋଟେ ଅମ୍ଳରାଜ ବା ଏକ୍ୱାରେଗିଆ। ଏକ୍ୱାରେଗିଆ ଏଇଟା ଜାଣିଛ ନା? ଏଇଟା କ'ଣଟା? ଏ ଯେଉଁ ତୁମେ ଜାଣିଥିବ ଯେ ସବୁ ଅଳଙ୍କାର, ସୁନାରେ ଯେଉଁ ତିଆରି ଅଳଙ୍କାର ଫଳଙ୍କାର ସବୁ ପିନ୍ଧୁଛନ୍ତି ସମସ୍ତେ ହେଲା, ମାନେ ସ୍ତ୍ରୀ ଲୋକମାନେ, ତ ସେଇ ଅଳଙ୍କାରକୁ ସଫା କରିବା ପାଇଁ ଏଇ ଏକ୍ୱାରେଗିଆ ବ୍ୟବହାର କରାଯାଇଥାଏ ତୁମର। ବୁଝି ହେଉଛି? ତ ୱାନ୍ ଟାଇପ୍ ଏଇଟା ହେଉଛି କାହାର? ଏଇଟା ଗୋଟେ ଏସିଡ଼୍ଟା କାହାର କାହାର ମିଶ୍ରଣରେ ହେଇଥାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଆଉ ହେଉଛି ତୁମର ଗାର୍ଡ଼ ନାଇଟ୍ରିକ୍ ଏସିଡ଼୍। କାହା କେତେ ଅନୁପାତରେ? 3:2 ଅନୁପାତରେ ଗୋଟେ ମିଶ୍ରଣରେ ଅମ୍ଳରାଜ ତିଆରି। ତ ଏଇଟାକରେ ତୁମର ହେଉଛି ପୋଛିଦେଲେ ହେଉଛି ସେଇ ସୁନା ଅଳଙ୍କାର ବା ହାର ଫାର ଇଏ ହେଉଛି ଚକଚକରେ ହେଲା। ବୁଝି ହେଉଛି? ତ ଏଇଟା ଦେଖ, ତୁମର HCl ହେଲା, HCl ଆଉ HNO3, 3:1 ଅନୁପାତରେ ଏ ମିଶ୍ରଣ ହେଲା ପରେ ଏଇଟା ଏକ୍ୱାରେଗିଆ ହେଇଯାଇଥାଏ ବା ଅମ୍ଳରାଜ ହେଇଥାଏ ତୁମର। ବୁଝି ହେଉଛି? ହଁ, ତ ଏଇ ମିଶ୍ରଣଟାକୁ ତୁମର ଏକ୍ୱାରେଗିଆ କୁହାଯାଇଥାଏ ହେଲା। ବୁଝି ହେଉଛି? ନେକ୍ସଟ ଦେଖ, ହଁ, ଧାତୁ କିପରି ଅନ୍ୟ ଧାତବ କ'ଣ ଲବଣର ଦ୍ରବଣ ସହ ପ୍ରତିକ୍ରିୟା କରିଥାଏ। ବୁଝି ହେଉଛି? ତ ଧାତୁଟା କେମିତି ଅନ୍ୟ ଧାତବ ଲବଣ ସହିତ ପ୍ରତିକ୍ରିୟା କରିଥାଏ ଦେଖ, ଏଠି ବି ସେମିତିକା କିଛି ନାହିଁ। ଗୋଟେ ହେଉଛି ତୁମର ଦେଖ, ଏଇଠି ଚିତ୍ରଟା ଆଗେ ଦେଖିଦିଅ ଆଗେ, ତୁମେ ବୁଝିପାରିବ, କ୍ଲିଅର୍ ହେଇଯିବ ହେଲା। ଏଇଠି ଦେଖ, ଯେଉଁ ତୁମ ଦେଇଛି ଚିତ୍ର 3.4 ହେଲା, ସେଠି କ'ଣ କହିଛି? ଧାତବ ନାଇଁ ଧାତୁ ଗୁଡ଼ିକ ରହୁଛି ଲବଣର ଦ୍ରବଣ ସହିତ ପ୍ରତିକ୍ରିୟା କେମିତି କରିବା। ଦେଖ, ଏଇଠି ସେ ବକ୍ସରେ ନେଲା, ୱେଟ୍, ହଁ, ଏଇଠି ଦେଖ, ତୁମର ହେଉଛି କ'ଣ କଲା, ଇଏ ଗୋଟେ ତୁମର କ'ଣ, ଇଏ ଗୋଟେ ପରୀକ୍ଷା ନଳୀ, ଇଏ ଗୋଟେ ପରୀକ୍ଷା ନଳୀ ହେଲା, ଇଏ ଗୋଟେ ପରୀକ୍ଷା ନଳୀ, ଇଏ ଗୋଟେ ପରୀକ୍ଷା ନଳୀ, ଦୁଇଟା ପରୀକ୍ଷା ନଳୀ ନିଆଗଲା ହେଲା ପରୀକ୍ଷାଗାରର ଷ୍ଟାଣ୍ଡ ଭିତରେ। ତ ଯାହା ବି ହେଉ, ତ ଦୁଇଟା ନଳୀରେ ଗୋଟେ ରହୁଛି ଏଇ ଯେଉଁ ଫାଷ୍ଟ ନଳୀ ତୁମର ଦେଖାଉଛି, ଏଇ ଯେଉଁ ଫାଷ୍ଟ ନଳୀରେ ସେଠି ହେଉଛି କପର ସଲଫେଟ୍ ଦ୍ରବଣ ନିଆଗଲା, CuSO4 ଦ୍ରବଣ ନିଆଗଲା। ବୁଝି ହେଉଛି? ତ ସେକେଣ୍ଡ ପରୀକ୍ଷା ନଳୀ ଯେଉଁ ରହିଲା ତୁମର, ସେଠି କ'ଣ ନିଆଗଲା ନା FeSO4 iron ସଲଫେଟ୍ର ଦ୍ରବଣ ନିଆଗଲା ହେଲା। ତ ଏଠି ଦୁଇଟା ଦ୍ରବଣ ନିଆଗଲା, ଏଇଟା ହେଉଛି କପର ସଲଫେଟ୍, ଇଏ ହେଉଛି ଆଇରନ୍ ସଲଫେଟ୍ ନିଆଗଲା। ଆଉ କିନ୍ତୁ ଏଇ ଯେଉଁ କପର ସଲଫେଟ୍ ଦ୍ରବଣରେ ଯେଉଁ କଣ୍ଟାଟା ଯେଉଁ ଦିଆଗଲା, ସେ ହେଉଛି ଲୁହା କଣ୍ଟାଟା ଦିଆଯାଇଛି ଏଇଠି ହେଲା। ଏଠି ଗୋଟେ ତୁମର ଲୁହା କଣ୍ଟାଟା ଦିଆଗଲା, ବୁଡ଼ା ଯାଇଛି ତା ଭିତରେ। ତ ଏଠି ଯେଉଁ ପରୀକ୍ଷା ନଳୀ 2ରେ ଦେଖ, ତୁମର ଏଠି ହେଉଛି ଗୋଟେ ତମ୍ବା ତାର ହେଲା, ତମ୍ବା ତାର ଏଠି ଗୋଟେ ବୁଡ଼ା ଯାଇଛି। ବୁଝି ହେଉଛି? ତମ୍ବା ତାର ବୁଡ଼ା ଯାଇଛି। ତ ୱାନ୍ ଟାଇପ୍ ଅଫ୍, ତ ଆମେ କ'ଣ ଦେଖିବା ଏଇଠୁ? ବିସ୍ଥାପନ ପ୍ରକ୍ରିୟା ପଢ଼ିଥିଲ କ୍ଲିଅରଲି, କ'ଣ ହେଇଥାଏ? ଗୋଟିଏ ଆଉ ଗୋଟେକୁ ବିସ୍ଥାପିତ ହେଇଥାଏ। କେତେବେଳେ ବିସ୍ଥାପିତ କରିଥାଏ କ'ଣ ନାହିଁ କ୍ଲିଅରଲି କୁହାହେଇଛି ସେଠି ହେଲା ରାସାୟନିକ ପ୍ରତିକ୍ରିୟା। ତ ସେସବୁ ଏବେ ଏଇଠି କହିବାନି। ତ ଦେଖ ରିଆକ୍ସନ୍ଟା ତୁମେ ଏଇଠି ଯେତେବେଳେ ମୁଁ କହିଲି କଣ୍ଟାଟା, ସେତେବେଳେ କ'ଣ ହେବ ଦେଖ, Fe, ହଁ, Fe ରହିଲା ତୁମର, ବୁଝି ହେଉଛି? Fe ରହିଲା, ଏଫିଟା ଯେତେବେଳେ ତୁମର CuSO4 ଦ୍ରବଣ ରହିଲା, ଫାର୍ଷ୍ଟ ନଳୀ କଥା କହୁଛି ମୁଁ, ହେଲା, ପରୀକ୍ଷା ନଳୀ। ତ ଲୁହା କଣ୍ଟା ଏଇଟା ଏଫି ଲୁହା କଣ୍ଟା ଆଉ ଯେ କପର ସଲଫେଟ୍ ଦ୍ରବଣରେ ଯେତେବେଳେ ମିଶିଲା, ତ ସେତେବେଳେ କ'ଣ ହେବ? ବିସ୍ଥାପିତ ହେଇଯିବ ଇଏ ତାକୁ ସେ ତାକୁ। FeSO4 ହେଇଗଲା। ଦେଖ, FeSO4 ଯେଟା ହେଲା, ଆଉ ଯେ Cu side ହେଇଗଲା, ବିସ୍ଥାପନ ହେଇଗଲା। ବୁଝିହେଲା? କ୍ଲିଅର? ତ ୱାନ୍ ଟାଇପ୍ କହିବା କଥା ସେକେଣ୍ଡରେ ରିଆକ୍ସନ୍ ହେଉନି, ତ ଫାର୍ଷ୍ଟରେ ରିଆକ୍ସନ୍ ହେଉଛି, ମାର୍କ କର। ତ ମୁଁ କହିବା କଥା ହେଉଛି, ଦେଖ, ଏଇ ନଳୀରେ ତୁମର ରିଆକ୍ସନ୍ ହେଉଛି, କିନ୍ତୁ ଏଇଠି ରିଆକ୍ସନ୍ ହେଇପାରୁନି। କ'ଣ ପାଇଁ ରିଆକ୍ସନ୍ ହେଇପାରୁନି? ଦେଖ, ବୁଝି ହେଉଛି? ତ ବିସ୍ଥାପନ ଏଇଠି ହେଲା। ତ ସେଇ କଥା ସେ କହିଛି। ଦେଖ ଯେ ମୁଁ କହିଲି ଯେଉଁ ବିସ୍ଥାପନ କେମିତି ହେଲା। ଦେଖ, ଧାତୁ ଏ ବିର ଧାତବ ଲବଣ ବା ଲବଣ ଦ୍ରବଣ ସହିତ କ'ଣ ହେଲା? ଏର ହେଉଛି ଲବଣ, ଏର ହେଉଛି ଲବଣ ଦ୍ରବଣ, ଧାତୁ ବି ରହିଗଲା। ବୁଝିହେଲା? Fe ଥିଲା, CuSO4 ଥିଲା, ତାପରେ କ'ଣ ଥିଲା? ହଁ, ସରି, ହଁ, FeSO4 ଆଉ Cu ହେଇଗଲା। ବୁଝି ହେଉଛି? କ୍ଲିଅର? ତ ଏଇ ଜିନିଷଟା କଥା ଏଇଠି ବି କ୍ଲିଅର ଦେଇଛି। ତ ଏଇସବୁ କ୍ଲିଅରଲି ଦେଖିବ, ହେଲା। ୱାନ୍ସ ରିଡ଼ିଂ କରିବ ନା, ସବୁ ବୁଝିପାରିବ, ହେଲା। ସେମିତି କିଛି ନାହିଁ ଏଠି ସେମିତି। ଏଇ ହଁ, ଏଇଟା ଗୋଟେ ପ୍ରତିକ୍ରିୟାଶୀଳ, ଯେଉଁ ଧାତୁ ଗୁଡ଼ାକ ଇଲେକ୍ଟ୍ରନ୍ ତୁମର ହେଉଛି ତ୍ୟାଗ କରିଥାନ୍ତି, ଏସବୁ ଜାଣିଥିବ ତୁମେ, ହେଲା, ପୂର୍ବରୁ 9 କ୍ଲାସ୍ରେ ବି। ତ ଏଇଠି ଦେଖ, ଏଇ ଚାରିଟା କିନ୍ତୁ ମନେ ରଖିବ ସମସ୍ତେ, ହେଲା, ଯେ ଏଇଠି କ'ଣ ଦିଆହେଇଛି ଦେଖ, ପୋଟାସିୟମ୍ କ'ଣ ଦିଆହେଇଛି? ପୋଟାସିୟମ୍ ଅଧିକ ପ୍ରତିକ୍ରିୟାଶୀଳ ଧାତୁ। ତା ତଳେ ହେଉଛି ତୁମର କ'ଣ? ସୋଡ଼ିୟମ୍, ତାପରେ ହେଉଛି କ୍ୟାଲସିୟମ୍, ହେଲା। ତ ନେକ୍ସଟ ଦେଖ, ସେମିତି ମାଗ୍ନେସିୟମ୍ ହେଲା, ତାପରେ କ'ଣ ରହିଲା ତୁମର? ମାଗ୍ନେସିୟମ୍, ତାପରେ aluminium, zinc, iron, lead, hydrogen, copper, mercury, silver, gold. ବୁଝି ହେଉଛି? ଏହା ଗୋଟେ ଗୋଟେ କ'ଣ ତୁମର ହେଉଛି? ହଁ, ଗୋଟେ ଗୋଟେ ତୁମର ହେଉଛି, ଏହା ହେଉଛି ହ୍ରାସ ହେଇଥାଏ, ତ ହେଉଛି ପ୍ରତିକ୍ରିୟାଶୀଳ ଧାତୁ, ହେଲା। ଆଉ ପ୍ରତିକ୍ରିୟାଶୀଳ ହେଲେ କ'ଣ ହେଇଥାଏ ଦେଖିଥିବ, ସେ ଯେମିତି କିରାସିନିକୁ କାହିଁକି ବୁଡ଼େଇ ଦେଇ ରଖାଯାଏ, ଏଇଟା ସେ ଲେଖା ହେଇଛି। ଦେଖ, କ୍ୱେଶ୍ଚନ୍ ତୁମର କ'ଣ ଲେଖା ହେଇଛି ଏଇଠି? କିରାସିନିକୁ କାହିଁକି ବୁଡ଼େଇ ରଖାଯାଇଥାଏ, ସେ କଥା ବୁଝି ହେଉଛି? ଆଇରନ୍ ସହିତ ବାମ୍ଫ ରିଏକ୍ସନ୍, ଏ ସବୁ କ୍ଲିଅର୍ ହେବ, ହେଲା। ବୁଝି ହେଉଛି? ଓକେ, ଠିକ୍ ଅଛି, ଆଜି ପାଇଁ ଏତିକି ଥାଉ। ତ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା, ହେଲା, ଆଉ କ'ଣ କ'ଣ ରହିଲା ତୁମର ଯେଉଁ ହଁ, ଧାତୁ ଆଉ ଅଧାତୁ କିପରି ପ୍ରତିକ୍ରିୟା କରିଥାଏ, ହେଲା, ମେଟାଲ ଆଉ ନନ୍ ମେଟାଲ କେମିତି ରିଆକ୍ଟ କରିଥାଏ, ତ ସେସବୁ କ୍ଲିଅରଲି ଆମେ ଦେଖିବା। ଓକେ, thanks for watching. ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.